ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଚାଲନ୍ତୁ ତାହେଲେ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ବହୁତ ସୁନ୍ଦର ଗୋଟିଏ ବାର୍ତ୍ତା ଆଣିଛି। ଦର୍ଶକ ବନ୍ଧୁ, ଆଉ ଆପଣମାନେ ମୋ ଚ୍ୟାନେଲକୁ ଏମିତି ଭଲ ପାଉଛନ୍ତି, ଏମିତି ବହୁତ ସାରା ଏପ୍ରିସିଏଟ୍ କରୁଛନ୍ତି, ତେଣୁ ଆପଣମାନଙ୍କୁ ହୃଦୟର ସହିତ ଧନ୍ୟବାଦ ଜଣାଉଛି। ଆଉ ଦର୍ଶକ ବନ୍ଧୁ, ଆପଣମାନେ ମୁଁ ଯେଉଁ ସ୍ଲୋଗାନ ଗଳ୍ପଟି ବା କାହାଣୀଟି ପୋଷ୍ଟ କରିଥିଲି, ଆପଣମାନେ ବହୁତ ସାରା ମୋତେ ଭଲ ପାଇବା ଦେଇଛନ୍ତି। ଦର୍ଶକ ବନ୍ଧୁ, ମୁଁ ମୋର ସୀମିତ ଚିନ୍ତାଧାରା ଭିତରୁ କିଛି ବାହାର କରି ସେଇ ସ୍ଲୋଗାନ ଗଳ୍ପଟି ଲେଖିଥିଲି। ଲାଗୁଛି ଆପଣମାନଙ୍କୁ ଭଲ ଲାଗିଛି। ତାହେଲେ ଦର୍ଶକ ବନ୍ଧୁ, ମୁଁ ଆଜି ତ ଆପଣମାନଙ୍କ ପାଇଁ କବିତା କିମ୍ବା ଗଳ୍ପ କିଛି ବି ଆଣିନି। ତାହେଲେ ଆପଣମାନେ ଭାବୁଥିବେ, କିଛି ଯଦି ଆଣିନି ତ ଆଜି କିଛି ଗୋଟେ ନୂଆ ଥିବ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ଭାବନା ଠିକ୍। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ବାର୍ତ୍ତା ଆଣିଛି। ସେ ବାର୍ତ୍ତାର ନାଁ ହେଲା ଝିଅଟିଏରୁ ବୋହୂଟିଏ। ଦର୍ଶକ ବନ୍ଧୁ, ଆମେମାନେ ସମସ୍ତେ ତ ଝିଅ ଥିଲେ, ବର୍ତ୍ତମାନ ଆମେ ବୋହୂ ଅଛେ, ଭବିଷ୍ୟତରେ ଆମେ ଶାଶୁ ବି ହେବା। ତ ଦର୍ଶକ ବନ୍ଧୁ, ଝିଅଟିରୁ ବୋହୂଟିଏ ହେବା ତା'ର ଜର୍ଣ୍ଣି କେମିତି କ'ଣ, ସେଇ ବିଷୟ ବା ସେଇ ବାର୍ତ୍ତାଟି ମୁଁ ଆଜି ଆପଣମାନଙ୍କ ପାଖରେ ଏଠାରେ ଉପସ୍ଥାପନା କରିବି। ଦର୍ଶକ ବନ୍ଧୁ, ଏଇ ଯେଉଁ ବାର୍ତ୍ତାଟି ମୁଁ ପଢ଼ିବି, ଝିଅଟିଏରୁ ବୋହୂଟିଏ, ଆର ଲେଖକ ହେଉଛନ୍ତି ମାନନୀୟ ଅଚ୍ୟୁତାନନ୍ଦ ଦାସ ସାର୍। ଦର୍ଶକ ବନ୍ଧୁ, ଏଇ ଲେଖାଟି ମୋ ନିଜସ୍ୱ ନୁହେଁ, ଏଇ ଲେଖାଟି ତାଙ୍କରି। ସେ ମୋତେ ରିକ୍ୱେଷ୍ଟ କରିଛନ୍ତି ଯେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଏଇ ବାର୍ତ୍ତାଟି ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବି। ସେ ମୋତେ ଏଇଥିପାଇଁ ଉପଯୁକ୍ତ ଭାବିବାରୁ ମୁଁ ତାଙ୍କୁ ହୃଦୟର ସହିତ ଧନ୍ୟବାଦ ଜଣାଉଛି। ଆଉ ଦର୍ଶକ ବନ୍ଧୁ, ତାହେଲେ ଚାଲନ୍ତୁ, ମୁଁ ଆଉ ଅଧିକ କିଛି କହୁନି। ଅଚ୍ୟୁତାନନ୍ଦ ଦାସ ସାର୍ଙ୍କର ମୁଁ ଏହି ବାର୍ତ୍ତାଟି ଆପଣମାନଙ୍କ ପାଖରେ ପହଞ୍ଚାଇବା ଜାରି ରଖିବି। ଦର୍ଶକ ବନ୍ଧୁ, ମୋର ଯଦି କିଛି ଭୁଲ ତ୍ରୁଟି ଥାଏ, ତାହେଲେ ଆପଣମାନେ ମୋତେ ନିଶ୍ଚୟ କ୍ଷମା କରିବେ। ଦର୍ଶକ ବନ୍ଧୁ, ମୁଁ ତାଙ୍କରି ଏଇ ଲେଖାଟି ଏଠାରେ ଉପସ୍ଥାପନା କରିବାକୁ ଯାଉଥିବାରୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଆଉ ଦର୍ଶକ ବନ୍ଧୁ, ସେଇ ଦାସ ସାର୍ଙ୍କର ଲେଖା ଗୁଡ଼ିକ ବହୁତ ହୃଦୟସ୍ପର୍ଶୀ। ଦର୍ଶକ ବନ୍ଧୁ, ତାଙ୍କର ଯେଉଁ ଲେଖା ଗୁଡ଼ିକ ଗଳ୍ପ କିମ୍ବା କାହାଣୀ ନୁହେଁ, ସମାଜକୁ କିଛି ବାର୍ତ୍ତା ଦେବା ଭଳି ଲେଖା ସିଏ ଲେଖନ୍ତି। ଆଉ ସେ ମଣିଷକୁ ବା ସ୍ତ୍ରୀମାନଙ୍କୁ ତ ପୁରା ଗଭୀରକୁ ଯାଇ ସେ ବୁଝିଛନ୍ତି ବୋଲି ମୋତେ ଲାଗେ। ତାହେଲେ ଚାଲନ୍ତୁ, ମୁଁ ତାଙ୍କ ଲେଖାଟି ଏଠାରେ ପଢ଼ି ଆପଣମାନଙ୍କୁ ଶୁଣାଉଛି। ଏଇ ଲେଖାଟି ହେଉଛି ଅଚ୍ୟୁତାନନ୍ଦ ଦାସ ବାବୁଙ୍କ ଲେଖା। ତାହେଲେ ଚାଲନ୍ତୁ, ଝିଅଟିଏରୁ ବୋହୂଟିଏ। ଝିଅଟିଏ ଥିଲା ଘରର ଆଉ ପାଞ୍ଚ ଜଣଙ୍କ ଭଳି। ସ୍ନେହର ଦୋଳିରେ ସେ ଝୁଲୁଥିଲା। ଆଜିକାଲିର ସହରୀ ମା ତାକୁ ରୋଷେଇ ଘର ଭିତରକୁ ଛାଡ଼ି ନଥିଲା। ପାଠପଢ଼ାରେ ଭଲ କରୁଥିଲା। ଅନେକ ପୁଅଙ୍କ ଅପେକ୍ଷା ସେ ଢେର ଆଗରେ ଥିଲା। ସମୟ ଆସିଲା, ବାହାଘର ହୋଇଗଲା। ନିଜ ଘର ଛାଡ଼ି ପର ଘରକୁ ଆସିଲା। ବାପାଙ୍କ ଘରେ ତା ନିଜର କୋଠରୀ ଭିତରେ ଛାଡ଼ି ଆସିଲା ତାର ସୀମାହୀନ ସଂସାର। ଝିଅ ଦିନର ପୋଷାକପତ୍ର ଠାରୁ ସାଜ ସରଞ୍ଜାମ, ଖେଳନା ଠାରୁ ସ୍ମୃତିର ସମ୍ଭାର। ସିନ୍ଦୁର ପିନ୍ଧିଲା, ବିନ୍ଦିଟିଏ କପାଳରେ ନାଇଲା। ହୁଏତ ଗୋଟିଏ ଦୁଇଟି ଅଳଙ୍କାରରେ ସଜେଇ ହେଲା ଝିଅଟି। କିନ୍ତୁ ଏଥିପାଇଁ କ'ଣ ସେ ସମ୍ପୂର୍ଣ୍ଣ ବଦଳିଗଲା? ଏବେ ବି ତା ଭିତରେ ସେଇ ଝିଅଟି ଘର କରି ବସି ରହିଛି। ଏବେ ବି ସେ ନିଜର ଯତ୍ନ ନେବା ଶିଖି ନାହିଁ। ଅଥଚ ତାର କୋମଳ ପିଠି ଉପରେ ଆହୁରି କେତେ ଜଣଙ୍କର ଦାୟିତ୍ୱ ଆସି ଲଦା ହୋଇସାରିଲାଣି। ଏବେ ଏବେ ସେ ରୋଷେଇ ଘର ଭିତରକୁ ନିଜକୁ ଫିଟ୍ କରିବାକୁ ଚେଷ୍ଟା କରୁଛି। ଅଥଚ ଶ୍ୱଶୁର ଘର ଲୋକେ ବହୁ ବୋହୂ ହାତରୁ ଅମୃତ ମଣୋହି ଚାଖିବା ପାଇଁ ଅନେଇ ରହିଲେଣି। ଏବେ ବି ସେ ନିଜର ସ୍ୱତନ୍ତ୍ର ପରିଚୟଟିକୁ ଛାତି ଭିତରେ ଜାବୁଡ଼ି ଧରିଛି। ଅଥଚ ସମାଜ ତାକୁ ପଚାରିବା ଆରମ୍ଭ କରିଦେଲାଣି, ତୁମ ସ୍ୱାମୀ କ'ଣ କରନ୍ତି? କାହିଁ ସେମାନେ ତ ତା ସ୍ୱାମୀକୁ ପଚାରୁନାହାନ୍ତି ଯେ ତୁମ ସ୍ତ୍ରୀ କ'ଣ କରୁଛନ୍ତି ବୋଲି।
ବିବାହ କରିବା ମାତ୍ରେ ଝିଅଟି ରାତାରାତି ସ୍ତ୍ରୀ ପାଲଟି ଯାଏନା। ଏମିତିକି ପିଲାଟିଏ ଜନ୍ମ ପରେ ବି ମନ ଭିତରେ ସେ ଝିଅ ହିଁ ହୋଇ ରହିଥାଏ। ତାକୁ ତାର ସେଇ କଳ୍ପନାର ଘର ଭିତରେ କିଛି ଦିନ ରହିବାକୁ ଛାଡ଼ି ଦିଅନା। ସେ ଯେ କେହି ବି ହୋଇପାରେ, ତୁମ ନିଜ ଝିଅ ବା ବନ୍ଧୁବାନ୍ଧବଙ୍କ ଝିଅ ଅବା ପଡ଼ୋଶୀ ଘରର ଛୋଟ ଝିଅ ହୋଇପାରେ ସେ। ତା ଭିତରେ ଥିବା ଛୋଟ ଝିଅଟିକୁ ସ୍ନେହ ଶ୍ରଦ୍ଧାର ବର୍ଷାରେ ଟିକେ ଭିଜିବାକୁ ଦିଅ। ସେ ଘରକୁ ବିବାହ ହୋଇ ଆସିନାହିଁ ଘରର ସବୁ କାମ ତା ହାତକୁ ନେଇଯିବା ପାଇଁ। ଦାୟ ଦାୟିତ୍ୱ ନେଇ ଘରଟିକୁ ନିଜର କରିବା ପାଇଁ ତାର ଚେଷ୍ଟାକୁ ସମ୍ମାନ କର। ରୋଷେଇ ଘରେ ଓଭେନ୍ ଉପରେ କ'ଣ ବସାଇଥିଲା, ଜଳିଯିବାର ଗନ୍ଧ ତାକୁ ବିଚଳିତ କରିଦେଲା। ଭାବନା ରାଜ୍ୟରୁ ଫେରିଆସି ଦୌଡ଼ି ଯାଇ ସମ୍ଭାଳୁ ସମ୍ଭାଳୁ ନିଜକୁ ସମ୍ଭାଳି ପାରିଲାନି ସେ। ହାତ ପାପୁଲିରେ ଚେଙ୍କ ଲାଗିଗଲା। ଆଖିର ଲୁହକୁ ଲୁଚାଇ ଲୁଚାଇ ହସ ଫୁଟାଇବାର ଅସଫଳ ଚେଷ୍ଟା ଭିତରେ ତାର ଭୁଲ ଧରା ପଡ଼ିଗଲା। ଯନ୍ତ୍ରଣା ସେମିତି ଲୁଚି ରହିଗଲା ଝିଅଟିର। ଏମିତି ଛୋଟ ଛୋଟ ଭୁଲ ସବୁକୁ ବଡ଼ କରି ଦେଖାଇ ତାର ଆତ୍ମସମ୍ମାନକୁ ଠେସ୍ ନ ପହଞ୍ଚାଇଲେ କ'ଣ ତମମାନଙ୍କର ବଡ଼ ପଣିଆରେ ଆଞ୍ଚ ଆସିଯିବ କି? ଟିକିଏ ବଡ଼ ହୋଇଯାଅ, ଏ ଭିତରେ ତା ଭିତରର ଝିଅଟି ବି ବଡ଼ ହୋଇ ଉଠିବ। ତାକୁ ଟିକିଏ ସମୟ ଦିଅ। ସେ ସମୟଟିକୁ ଉପଯୋଗ କରି ସେ କେତେବେଳେ ଯେ ତୁମର ବହୁ ଭୂମିକାରେ ସଫଳ ଅଭିନୟ କରିବା ଆରମ୍ଭ କରିଦେବ, ତୁମେ ନିଜେ ବି ଜାଣିପାରିବ ନାହିଁ। ତେବେ ତୁମେ ଯଦି ଚାହିଁବ ସେ ଝିଅଟିକୁ ଝିଅ ହୋଇ ରହିଯିବା ପାଇଁ, ସେ ତୁମର ଝିଅ ହିସାବରେ ବି କେବେ ହେଲେ ଅସଫଳ ହେବ ନାହିଁ। ଇଚ୍ଛା ଆପଣଙ୍କର, ଫଳାଫଳ ଆପଣ ଭୋଗିବେ। ତାର ସ୍ୱାମୀ ପାଇଁ ପଦେ, ସେ ତୁମର ହେବା ପାଇଁ, ସରି, ସେ ତୁମର ସେବା ପାଇଁ ଏ ଘରକୁ ଆସି ନାହିଁ। ପାରୁଛ ଯଦି ଏତେ ସ୍ନେହ ଶ୍ରଦ୍ଧା, ପ୍ରେମ ଓ ସମ୍ମାନରେ ପୋତି ପକାଅ, ସେ ତାର ସମଗ୍ର ସତ୍ତା ଭିତରେ କେବଳ ତୁମକୁ ହିଁ ସେ ଖୋଜିବ। ନିଜକୁ ବି ଭୁଲି ଯିବ ସେ। ଅନାୟାସରେ ସେ ଏଇ କାମ କରି ଚାଲିବ ଆଉ ତୁମ ଘର ପାଲଟିଯିବ ଗୋଟିଏ ଜୀବନ୍ତ ସ୍ୱର୍ଗ, ଯାହା କେବଳ ଆମର କଳ୍ପନାରେ ହିଁ ଅଛି। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଏଇଟା ତ କାହାଣୀ ନଥିଲା, ଝିଅଟିରୁ ବୋହୂଟିଏ, ଏଇଟା ଗୋଟେ ଝିଅର ଜର୍ଣ୍ଣି। ଦର୍ଶକ ବନ୍ଧୁ, ଯଦି ଏହି ବାର୍ତ୍ତା ମାଧ୍ୟମରେ ଆପଣ ଖାଲି ତ ବାର୍ତ୍ତାଟା ମୁଁ ପଢ଼ିଦେଲି, ଆପଣ ଶୁଣିଦେଲେ ଆଉ ଭୁଲିଗଲେ, ଏମିତି ହେଲେ କିଛି ବି ହେବ ନାହିଁ। ଦର୍ଶକ ବନ୍ଧୁ, ଏହି ବାର୍ତ୍ତାଟି ସମସ୍ତ ପାଖରେ ପହଞ୍ଚାନ୍ତୁ। ଆଉ ପ୍ରତ୍ୟେକ ବାପା ମା ଯଦି ବୋହୂଟିକୁ ଝିଅ ଭଳି ଆପଣାଇବେ, ତାହେଲେ ଘରଟି ଆମେ ଯେଉଁ ଭାବୁଛେ ଆମ ଘର ସ୍ୱର୍ଗ, ତ ନିଶ୍ଚୟ ଆମ ଭାବନା ଭିତରେ ସେଇଟା ରହିଯିବ ନାହିଁ, ସେଇ ସ୍ୱର୍ଗ ଆମ ଘରଟି ନିଶ୍ଚୟ ପାଲଟି ଯିବ। ଦର୍ଶକ ବନ୍ଧୁ, ନୂଆ ବୋହୂଟିଏ ଯେତେବେଳେ ଘରକୁ ଆସେ, ସେ ତାର କିଛି ଆଶା ସ୍ୱପ୍ନ ସବୁ ନେଇ ଆସିଥାଏ। ଆମେ ପ୍ରଥମେ ପ୍ରଥମେ ତାକୁ ସ୍ୱାଧୀନ ଭାବରେ ବଞ୍ଚିବାକୁ ଆମେ ଛାଡ଼ିଦେବା ଉଚିତ। କାରଣ ସେ 20-25 ବର୍ଷ ତାର ମା ଘରୁ ସେ ଯେତେବେଳେ ଆସୁଛି, ତାକୁ ତ ଆଟଲିଷ୍ଟ 20-25 ବର୍ଷ ତାକୁ ଆମେ ନଦେଲେ ମଧ୍ୟ ଆଟଲିଷ୍ଟ 4-5 ବର୍ଷ ତ ତାକୁ ସ୍ୱାଧୀନ ଦେବା ଉଚିତ ବୋଲି ମୁଁ ଭାବେ। ସେ ନିଜେ ବଞ୍ଚୁ, ସେ ଆମମାନଙ୍କୁ ଆପଣାର କରିବା ଆଗରୁ ସେ ନିଜେ ଏଇ ଘରେ ପ୍ରଥମେ ସେ ସେଟ୍ ହଉ, ତାପରେ ଦେଖିବ ଆମେ କହିବାକୁ ପଡ଼ିବନି ଯେ ତୁ ଆମମାନଙ୍କୁ ପଚାରୁନୁ। ସେ ନିଜେ କେତେବେଳେ ଆମମାନଙ୍କୁ ଆପଣେଇ ଦେଇଥିବ ଆଉ ତା ନିଜ ବାପା ମା ବା ତାର ମା ଘରକୁ ସେ ଭୁଲି ଯାଇଥିବ, ଆପଣମାନେ ମଧ୍ୟ ଜାଣିପାରିବେ ନାହିଁ। ଦର୍ଶକ ବନ୍ଧୁ, ଅଳ୍ପ ଟିକେ ସ୍ନେହ ଶ୍ରଦ୍ଧାର ହିଁ କମି ରହିଯାଉଛି ପ୍ରତ୍ୟେକ ଶାଶୁଙ୍କ ପାଖରେ ବା ପ୍ରତ୍ୟେକ ମାଆଙ୍କ ପାଖରେ। ଦର୍ଶକ ବନ୍ଧୁ, ଆପଣମାନେ ଥରେ ଚେଷ୍ଟା କରନ୍ତୁ, ଯଦି ପରଘର ଝିଅଟି ଆମ ଘରକୁ ଆସୁଛି, ତାକୁ କିଛି ମାତ୍ର ସ୍ନେହ ଶ୍ରଦ୍ଧା ଦେଇ ଆମେ ତାକୁ ଝିଅ ଭଳି ଆପଣାଇ ନେବା, ତାହେଲେ ସେ ନିଶ୍ଚୟ ଆପଣଙ୍କୁ ଶାଶୁ ବଦଳରେ କେତେବେଳେ ସିଏ ମା ବି ଭାବି ସାରିଥିବ। ଦର୍ଶକ ବନ୍ଧୁ, ବାର୍ତ୍ତା ତ ଆମର, ଆର ଫଳାଫଳକୁ କେତେ ଦୂର ସକ୍ସେସ୍ କରିବା ସେଇଟା ଆପଣମାନଙ୍କ ହାତରେ ରହିଲା। ଦର୍ଶକ ବନ୍ଧୁ, ମୁଁ ଆଜି ଆଉ ଅଧିକ କିଛି କହୁନି। ଆଉ ଆପଣମାନେ ମୋତେ ଇନଷ୍ଟାରେ ଆଉ ଫେସବୁକ୍ରେ ତ ଫଲୋ କରିପାରିବେ। ଆଉ odiabloggerbanita@gmail.com ସାହାଯ୍ୟରେ ମୋ ପାଖକୁ ଆପଣମାନଙ୍କ ସ୍ମୃତି ଅନୁଭୂତି ନିଶ୍ଚୟ ମୋତେ ପଠାଇ ପାରିବେ। ଦର୍ଶକ ବନ୍ଧୁ, କାଲି ହେଉଛି ଗୁରୁବାର, କାଲି ବାବାଙ୍କ ବାର। ଆପଣମାନଙ୍କ ପାଖରେ ଯଦି କିଛି ସ୍ମୃତି ଅନୁଭୂତି ଥାଏ, ତାହେଲେ ମୋତେ ନିଶ୍ଚୟ ମୋର ମେଲ୍ ଆଇଡ଼ିରେ କଣ୍ଟାକ୍ଟ କରନ୍ତୁ। ଆଉ ଦର୍ଶକ ବନ୍ଧୁ, ମୁଁ ଅଧିକ କିଛି କହୁନି। ତାହେଲେ ଏଇ ବାର୍ତ୍ତାଟି ପ୍ରତ୍ୟେକ ଘରେ ବା ପ୍ରତ୍ୟେକ ନାରୀ ପାଖରେ ବା ପ୍ରତ୍ୟେକ ପରିବାର ପାଖରେ ପହଞ୍ଚାଇବା ଦାୟିତ୍ୱ ଆପଣଙ୍କର। ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ସମସ୍ତେ ମିଶି ସେଇ ଅଚ୍ୟୁତାନନ୍ଦ ଦାସ ସାର୍ଙ୍କୁ ଏଠାରୁ ପ୍ରଣାମଟିଏ ଜଣାଇବା ଯେ ତାଙ୍କର ଲେଖନୀ ମାଧ୍ୟମରେ ଏତେ ସୁନ୍ଦର ବାର୍ତ୍ତାଟି ସମାଜ ପାଇଁ ଦେଇଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ମୁଁ ଆଉ ଅଧିକ କିଛି କହୁନି। ଆପଣଙ୍କର ସୁନ୍ଦର ମତାମତଟିଏ ମୋତେ ନିଶ୍ଚୟ ଦେବେ। ଆଉ ଦର୍ଶକ ବନ୍ଧୁ, ମୋର ପଢ଼ିବା ଶୈଳୀ କିପରି ଥିଲା, ଆପଣମାନେ ବୁଝିପାରିଲେ କି ନାହିଁ, ମୋତେ ମତାମତ ଦେଇ ନିଶ୍ଚୟ ଜଣାଇବେ। ତାହେଲେ ଦର୍ଶକ ବନ୍ଧୁ, ମୁଁ ଆଉ ଅଧିକ କିଛି କହୁନି, ରହିଲି, ନମସ୍କାର।